କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଲିତଗିରି ପଞ୍ଚାୟତରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମାହାଙ୍ଗା ବିଜେପି ପକ୍ଷରୁ ଆଜାଦ କି ଅମୃତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ ଓ ଲଳିତଗିରି ସମିତି ସଭ୍ୟ ଧ୍ରୁବଚରଣ ସାମଲଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ନିର୍ମଳ ରାଉତ, ଅନିରୁଦ୍ଧ ପାତ୍ର, କିଶୋର ବରାଳ, ବଟକୃଷ୍ଣ ପାତ୍ର, ମକର ସେଠୀ, ଅଶୋକ ସିଂ, ଛବି ଜେନା, ଲାଙ୍ଗୁଳି ଜେନା, ସୁରେନ୍ଦ୍ର ସେଠୀ, ତ୍ରିଲୋଚନ ବେହେରା, ମନୋରଞ୍ଜନ ବେହେରା, ହିମାଂଶୁ ସାହୁ, ରାଜକିଶୋର ପ୍ରଧାନ, ଦୀପକ ସାହୁ, ଅଶୋକ କୁମାର ବିଶ୍ୱାଳ, ଲକ୍ଷ୍ମୀଧର ସାମଲ, ପ୍ରଦୀପ ମହାରଣା, ସୁବାସ ମଳିକ, ଧରଣୀଧର ପରିଡ଼ା, ମହେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ ପଞ୍ଚାୟତର ଘରକୁ ଘର ବୁଲି ତ୍ରିରଙ୍ଗା ପତାକା ବଣ୍ଟନ କରିଥିଲେ। ପ୍ରଥମେ ଲଳିତଗିରି ବୁଦ୍ଧ ମଣ୍ଡପ ନିକଟରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ନରେନ୍ଦ୍ର ମୋଦିଙ୍କ ଆଜାଦ କି ଅମୃତ ମହୋତ୍ସବ ପାଳନ କରିବା ସହିତ ବିଜେପିର ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଭାରତବର୍ଷର ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ। ଏ ଅବସରରେ ଭାରତ ସରକାରଙ୍କର ଯେଉଁ ଅମୃତ ମହୋତ୍ସବ ହର ହର ତିରଙ୍ଗା ମହୋତ୍ସବ ଆରମ୍ଭ କରାଯାଇଛି, ତାକୁ ଆଜି ଐତିହାସିକ ଭଗବାନ ବୁଦ୍ଧଙ୍କର ପୀଠସ୍ଥଳୀରୁ ଆମ ପଞ୍ଚାୟତ ତରଫରୁ ଏବଂ ମାହାଙ୍ଗା ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ଆୟୋଜିତ କରାଯାଇଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି, ତାକୁ ଆମେ ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ କରୁ।
ଆଜି ଦେଶ ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୁରା ଭାରତବର୍ଷରେ କେମିତି ଦେଶପ୍ରେମ ଲୋକମାନଙ୍କ ଭିତରେ ଜାଗ୍ରତ ହେବ, ସେଥିପାଇଁ ମାହାଙ୍ଗା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ କରାଯାଇଛି। ଆଜି 41 ନମ୍ବର ଜୋନ୍ ଲଳିତଗିରି ଗ୍ରାମ ପଞ୍ଚାୟତରେ ଏହି ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସବୁ ଘରେ ବୁଲି ବୁଲିକି ତିରଙ୍ଗା ପତାକା ମାରିବୁ ସମସ୍ତଙ୍କ ମନରେ।